ସ୍ୱାର୍ଥପରତା, ସ୍ୱାର୍ଥପରତା ଗୋଟେ ଛୋଟ ଶବ୍ଦ ଯଦି କୁହାଯାଏ, କେବଳ ସ୍ୱାର୍ଥପର, ନିଜର ସ୍ୱାର୍ଥ ପାଇଁ। ଯେତେବେଳେ ସ୍ୱାର୍ଥ ଆଚିଭ୍ ହେଇଯାଏ, ପରିପୂର୍ଣ୍ଣ ହେଇଯାଏ, ସେତେବେଳେ ଅନ୍ୟମାନଙ୍କୁ ଗୋଇଠା ମାରିଦିଅନ୍ତି। ସେଇଟା ହେଉଛି କଥା, ଯେଉଁଟା ନିଛକ ସତ କଥା, ସେଇଟା ସମସ୍ତେ ମାନିବେ।
ଯେ ତାପରେ କଣ ଯେ ଏତେ
ଆରେ ମୁଁ କହିବି ମୁଁ ଏ କରିବିନି, ମୁଁ ଚାଲିବି ନଙ୍ଗଳା ହେଇକିରି, ମୋତେ କିଏ ଅଟକେଇବ? ସେମିତି କଥା ନାହିଁ। ସେତି କଥା ହେଉଛି ତୁମର ନିଜସ୍ୱ କ'ଣ ଅଛି, ନିଜସ୍ୱ ତମେ କ'ଣ ସେଇଟା ଦେଖେଇବା ଦରକାର। କିଏ କ'ଣ କହିଦେଲା କ'ଣ ହେଇଯାଏ? ପରିବର୍ତ୍ତିତ ଦୁନିଆ ଏଠି।
ତାହେଲେ ଆମେ ମାନିବା ଭଲ, ଏଇଟା ମାନିବା ଯେ ଯାହା ହଉଛି ଭଲ ହଉଛି, ସେମାନେ ରାଜନୀତିକି ଯାଉଛନ୍ତି ଭଲ ହଉଛି, ଗୋଟେ ଏଠି ଓଡ଼ିଆ ସିନେମା ବଢୁଛି।
ନା ନା, ରାଜନୀତିକି ଯାଉଛନ୍ତି ସେମାନଙ୍କ ସ୍ୱାର୍ଥ ପାଇଁ। ଆଜିକା ଡେଟ୍ରେ ଯେତିକି ରେଜଲ୍ଟ, ଯେଉଁମାନେ ପୂର୍ବରୁ ରାଜନୀତିକି ଯାଇଛନ୍ତି, ଯେଉଁମାନେ ବି ଯାଇଛନ୍ତି, ପ୍ରଶାନ୍ତ ନନ୍ଦଙ୍କଠୁ ଆରମ୍ଭ କରି ଅନୁଭବ ସିଦ୍ଧାନ୍ତ, ଏ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ରାଜନୀତିରେ ଅଛନ୍ତି, ଶିଳ୍ପ ମାନେ କୁନା ତ୍ରିପାଠୀଙ୍କ ପର୍ଯ୍ୟନ୍ତ, ଚଳଚ୍ଚିତ୍ର ଶିଳ୍ପ ପାଇଁ ତ କିଛି କରିନାହାନ୍ତି।
କାହିଁକି କରୁନାହାନ୍ତି?
ସେଇଟା ତ ତାଙ୍କ ଲେବୁଲର। କାହିଁକି କରୁନାହାନ୍ତି କହିଲେ ସେମାନେ ଆନ୍ସର ଦେବେ। କିନ୍ତୁ
କେବେ ଆପଣ ତାଙ୍କୁ କଣ୍ଟାକ୍ଟ କରିଛନ୍ତି ଯେ କ'ଣ କରିବେ,
ବହୁଥର ବହୁଥର ଏମିତି ପର୍ସନାଲ ଲେବୁଲରେ କଥା ହେଇଛୁ।
କ'ଣ କୁହନ୍ତି?
ସ୍ୱାର୍ଥପରତା, ସ୍ୱାର୍ଥପରତା ଗୋଟେ ଛୋଟ ଶବ୍ଦ ଯଦି କୁହାଯାଏ, କେବଳ ସ୍ୱାର୍ଥପର, ନିଜର ସ୍ୱାର୍ଥ ପାଇଁ। ଯେତେବେଳେ ସ୍ୱାର୍ଥ ଆଚିଭ୍ ହେଇଯାଏ, ପରିପୂର୍ଣ୍ଣ ହେଇଯାଏ, ସେତେବେଳେ ଅନ୍ୟମାନଙ୍କୁ ଗୋଇଠା ମାରିଦିଅନ୍ତି। ସେଇଟା ହେଉଛି କଥା, ଯେଉଁଟା ନିଛକ ସତ କଥା, ସେଇଟା ସମସ୍ତେ ମାନିବେ।
ଯେ ତାପରେ କଣ ଯେ ଏତେ ବଡ଼ ଆସୋସିଏସନ, ଆପଣଙ୍କ ତାପରେ କିଛି ବି କରିପାରନ୍ତିନି ତାଙ୍କ?
ନାଇଁ, କରିବାର ସମୟ ଆସିନି। ମୁଁ କହିଲି ନା, ଯେତେବେଳେ ଭୋକ କରିବ ତା ଔଷଧ ବିକଳ ତାଟିଆ କାମୁଡ଼ିବେ। ଯେତେବେଳେ ଭୋକ କରିବ ଲୋକ ଖାଇବ, ସେ ଯାହା ମାନେ ତା ଖାଇବ। ଏବେ ଭୋକ ହେଇନି, ଭୋକ ହେବ ଏବେ 100%। ଯେତେବେଳେ ଦେଖନ୍ତୁ ବାୟୁମଣ୍ଡଳ ଶାନ୍ତ ରହିବନି, ତାପରେ ଆସିବ ପ୍ରଳୟ ଆସିବ। ପ୍ରଳୟ ଆସିବା ପାଇଁ ଜଷ୍ଟ ଅପେକ୍ଷା କର।
ଯେ ମିଟିଂରେ ଆମେ ଦେଖୁଥିଲୁ ଆପଣଙ୍କ ଭିତରେ ବି କଥା କଟାକଟି ହଉଥିଲେ।
କି କଥା? ପ୍ରଥମ କଥା, ତମେ ଯଦି ନିଜ ଭିତରେ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ନ କରିବ, ତାହେଲେ ସଫଳ ରେଜଲ୍ଟ କେବେ ମିଳେନି କୌଣସିଥିରେ। ଏମିତି ତ ଆସେମ୍ବଲିରେ ବାଡ଼ିଆ ପଡ଼ି ଯାଉଛନ୍ତି, ଚେୟାର ପତ୍ର ଫୋପଡ଼ା ପଡ଼ି ଯାଉଛନ୍ତି, ତାପରେ ବସୁଛନ୍ତି। ତେଣୁ ଆମେ ତ 15 ଜଣ 20 ଜଣ ବସିକିରି କଥାବାର୍ତ୍ତା ହେଲେ କେଉଁଠି ଭୁଲଟା ସେଠି ବାହାରିବ। ସମାଧାନର ବାଟ ସେଇଠି ମିଳିବ ଯେଉଁଠି ଆଲୋଚନା ପର୍ଯ୍ୟାଲୋଚନା ହେବ, ତାପରେ ସମାଧାନ ହେବ।
ଚାରୋଟି ପଏଣ୍ଟ ଏମିତି କୁହନ୍ତୁ ଯେଉଁମାନେ ଭାବୁଛନ୍ତି କି ଆମେ ସିନେମାକୁ ଉନ୍ନତ କରିପାରିବା, ଯେଉଁମାନଙ୍କ ମସ୍ତିଷ୍କରେ ଅଛି କି ଆମ ଓଡ଼ିଆ ସିନେମା ଆହୁରି ଆଗକୁ ନାଁ କରିବ,
ପ୍ରଥମେ ନିଜକୁ ବଦଳାଇବା ଦରକାର। ନିଜର ମାନସିକତା ବଦଳିଲେ ଦୁନିଆ ବଦଳିବ।
କ'ଣ ସେ ମାନସିକତା?
ମାନସିକତା ପରିସ୍ଥିତିକୁ ନେଇ, ପରିବେଶକୁ ନେଇ ମାନସିକତା। ମୁଁ ମୋର ନିଜର ମାନସିକତାରେ ମୁଁ ଅଛି ଦୃଢ଼, ମୁଁ ଯାଉ ଚିନ୍ତା କରୁଛି ସେଇଟା ସବୁବେଳେ ଠିକ୍ କି? ପରିବେଶ ପରିସ୍ଥିତିକୁ ନେଇ ସେଇଟା କେତେବେଳେ ଭୁଲ ହେଇଥାଇପାରେ। ତେଣୁ ପ୍ରଥମେ ନିଜକୁ ବଦଳାଇବ, ପରିବେଶ ପରିସ୍ଥିତି ସହିତ ଖାପ ଖୁଆଇବ। କଥା ହେଉଛି ସେଇଟା। ସମୟ ଥିଲା ସବୁ ସିନେମା, ତେଲୁଗୁ ସିନେମା, ଇଏ ସିନେମା ରିମେକ୍ କରୁଥିଲେ, ଲୋକ ବାହା ବାହା ତାଳି ମାରୁଥିଲେ, କହୁଥିଲେ ସୁପର ଡୁପର ହିଟ୍। ସମୟ ବଦଳିଗଲା, ଏବେ ସେ ସିନେମା ଲୋକମାନେ ହାତ ପାଖରେ ଦେଖି ଦେଉଛନ୍ତି ମୋବାଇଲରେ, ଜାଣିପାରୁଛନ୍ତି ନାଇଁ ଏମାନେ ଭୁଲ କଲେ। ତେଣୁ ପରିସ୍ଥିତି ସହିତ ଖାପ ଖୁଆଇଗଲେ ତୁମେ ନିଜସ୍ୱ ମୌଳିକ କାହାଣୀକୁ ନେଇକରି ପ୍ରେଜେଣ୍ଟ କର, ଉପସ୍ଥାପିତ କର ଲୋକଙ୍କ ଆଗରେ, ସେତେବେଳେ ବାହା ବାହା କହିବେ। ତ
ଯେମିତି ଗୋଟେ ଟ୍ରେଣ୍ଡ ଚାଲିଥିଲା ଆଗରୁ ଯେ ଅଲିଉଡରେ
ଏବେ ଟ୍ରେଣ୍ଡ ଚେଞ୍ଜ, ସବୁ ଟ୍ରେଣ୍ଡ ଚେଞ୍ଜ ଏବେ ହେଇଗଲାଣି। ଏବେ ପ୍ରତୀକ୍ଷା ପରେ ଏପରେ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ତାପରେ ମୁଁ ଗୋଟେ ଛୋଟ ଲୋକ, ଯେଉଁ ଇଣ୍ଡଷ୍ଟ୍ରି ଭିତରେ, ଶିଳ୍ପ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା ଶିଳ୍ପ ଭିତରେ ମୁଁ ଗୋଟିଏ ଛୋଟିଆ ଲୋକଟେ।
କେତେ ଜଣ ତ ୟାକୁ ଶିଳ୍ପ ମାନିବାକୁ ବି ନାରାଜ ଅଛନ୍ତି।
ଆରେ ମୁଁ କହିବି ମୁଁ ଏ କରିବିନି, ମୁଁ ଚାଲିବି ନଙ୍ଗଳା ହେଇକିରି, ମୋତେ କିଏ ଅଟକେଇବ? ସେମିତି କଥା ନାହିଁ। ସେତି କଥା ହେଉଛି ତୁମର ନିଜସ୍ୱ କ'ଣ ଅଛି, ନିଜସ୍ୱ ତମେ କ'ଣ ସେଇଟା ଦେଖେଇବା ଦରକାର। କିଏ କ'ଣ କହିଦେଲା କ'ଣ ହେଇଯାଏ? ପରିବର୍ତ୍ତିତ ଦୁନିଆ ଏଠି, କୌଣସି ଜିନିଷ ସ୍ଥିରସ୍ଥାୟୀ ନୁହଁ। କିଛି ସ୍ଥିରସ୍ଥାୟୀ ଏଠି ଅଛି କି? ସବୁ ପରିବର୍ତ୍ତିତ। ମୁଁ ପ୍ରଥମରୁ କହିଛି, କିଛି ଗୋଟେ ନୂଆ ହେବାକୁ ହେଲେ ପୁରୁଣାକୁ ଭାଙ୍ଗିବାକୁ ପଡ଼ିବ, ଭାଙ୍ଗିଗଲେ ନୂଆ ତିଆରି ହେବ।
ଯେ ଆପଣ ଏତେ ସବୁ କଥା କହିଲେ, ଆପଣଙ୍କୁ ଲୋକ କେତେ ଗ୍ରହଣ କରିବେ? କମେଣ୍ଟରେ ଅନେକ ସାରା କଥା ଆପଣଙ୍କୁ ବି କହିପାରନ୍ତି।
କହିବା ଉଚିତ। ମୁଁ ପ୍ରଥମ କହିଲି ନା ସେ କଥା। ସମସ୍ତଙ୍କର ଚିନ୍ତାଧାରା ଅଲଗା, ବହୁତ ଲୋକଙ୍କର ଚିନ୍ତାଧାରା ଅଲଗା ବିଭିନ୍ନ। ମୋ ଚିନ୍ତାଧାରା ସହିତ ଯେଉଁମାନଙ୍କର ମିଶିବ ସେମାନେ ହଁ କରିବେ, ଯେଉଁମାନଙ୍କର ଚିନ୍ତାଧାରା ମୋ ସହିତ ନ ମିଶିବ ସେମାନେ ନା କରିବେ, ସମାଲୋଚନା କରିବେ। ସେଥିରେ କ'ଣ ଅଛି?
ଏବେ ତ ସବୁ ରାଜନୀତିକି ଗଲେ ଆମ ହିରୋ ମାନେ, ତ ଏଥର ଅଲିଉଡର ଅବସ୍ଥା ପୁରା ଉନ୍ନତ ହବ ନା ନାଇଁ, କ'ଣ ଲାଗୁଛି?
ରାଜନୀତିକି ନାଇଁ, ରାଜନୀତିକି ଗଲେ ବୋଲି ଉନ୍ନତ ହେବ କଥା ସେଇଟା ନୁହଁ। ପରିସ୍ଥିତି ପରିବେଶ ସହିତ ଯେଉଁମାନେ ତାଳ ଖୁଆଇକି ଚାଲିପାରିଲେ ଇଣ୍ଡଷ୍ଟ୍ରି ସହିତ ଚାଲିବେ। ଯିଏ ତାଳ ଦେଇକି ନ ଚାଲିପାରିଲା ସେ ଇଣ୍ଡଷ୍ଟ୍ରି ସହିତ ରହିବନି। ଉଦାହରଣ ସିଦ୍ଧାନ୍ତ ମହାପାତ୍ର ରାଜନୀତି ଗଲା ପରେ ସିନେମା କରୁନଥିଲେ, ରାଜନୀତି ଛାଡ଼ିଲେ ସିନେମା କଲେ, ପୁଣି ଯଦି ରାଜନୀତି କରିବେ ସିନେମା ନ କରିପାରନ୍ତି। ଅନୁଭବ ସିମ୍ପଲ୍, ଏଗୁଡ଼ାକ କହିବା ବି ଆବଶ୍ୟକ ନାହିଁ। ଯିଏ ରାଜନୀତିରେ ସମୟ ଦେବ ସେ ସିନେମା କରିପାରିବ ନାହିଁ, ଆକାଶ ହଉ କି ଅନୁଭବ ହଉ, ଯିଏ ହଉ। ତେଣୁ ଇଏ ଗୋଟେ ଆମର ମା ମାଟି ବା, ଆମେ ଏଠି ମଣିଷ ହେଇଛୁ, ଖାଇ ପିଇକିରି ଏଇଠୁ ଦେଇ ଚଳୁଛୁ, ଫ୍ୟାମିଲି ଚଳୁଛୁ ଆମର।
କିନ୍ତୁ ମନ ଭିତରେ ଆଶା ଅଛି ନା ନାଇଁ ଯେ ଏଥର ତ ଫାଇନାଲି 2024ରେ ଉନ୍ନତ ହବ ଆପଣଙ୍କର ଅଲିଉଡ?
100% ଆଶା ରହିଲେ ହିଁ ନୂଆ କାମ ହେବ।
ଆଶା ନେଇକି ଦୁନିଆ ବଞ୍ଚିଛି, ଆଶା ନେଇକି ଗଭର୍ଣ୍ଣମେଣ୍ଟ ବିଜେପି ବଞ୍ଚିଛି, ବିଜେଡ଼ି ବଞ୍ଚିଛି, କଂଗ୍ରେସ ବି ଏବେ ବି ଆଶା ନେଇକିରି ବଞ୍ଚିଛି।
ଯେ ଅନୁଭବ, ଅରିନ୍ଦମ ଆପଣଙ୍କୁ ଦେଖୁଥିବେ, ତାଙ୍କ ପାଇଁ କିଛି ମେସେଜ ରହିବ?
କିଛି ନାହିଁ, ସେ ତାଙ୍କ ଆଗରେ ବଢ଼ି ଚାଲନ୍ତୁ। ଯଦି ସମୟ ଅଛି ତାହେଲେ ଶିଳ୍ପପତି ଟିକେ ଧ୍ୟାନ ଦେବା ଉଚିତ, କାହିଁକିନା ସେମାନଙ୍କୁ ଯେଉଁମାନେ ସୁପରଷ୍ଟାର କରିଛନ୍ତି, ଦର୍ଶକ ହୁଅନ୍ତୁ କି ଇଣ୍ଡଷ୍ଟ୍ରି ହୁଅନ୍ତୁ କି ଟେକ୍ନିସିଆନ୍ ହୁଅନ୍ତୁ, ସେମାନଙ୍କୁ ଟିକେ ବୁଲିକି ଅନେଇବା ଉଚିତ ବୋଲି ମୁଁ ଭାବୁଛି।